25 ବର୍ଷର ଇତିହାସରେ ପ୍ରଥମ, ଯାହା ଦେଖିବାକୁ ମିଳିନଥିଲା ଓଡ଼ିଶା ରାଜନୀତିରେ, ତାହା ଦେଖିବାକୁ ମିଳୁଛି। ବିଜେଡି ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆପଣ ହୁଏତ ଏ 25 ବର୍ଷ ଭିତରେ କେବେ ବି ଦେଖିବାକୁ ପାଇନଥିଲେ, ଯାହା ଏଇଥର ଦେଖିବାକୁ ମିଳୁଛି। ଡିଲିମିଟେସନ ବୈଠକରେ ଯୋଗ ଦେଉଛି ବିଜୁ ଜନତା ଦଳ। ଚେନ୍ନାଇରେ ପହଞ୍ଚି ସାରିଛନ୍ତି ଗତକାଲିଠାରୁ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। ମୋଦି ବିରୋଧୀ ଏମ୍ କେ ଷ୍ଟାଲିନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ସେ ବୈଠକରେ ସାମିଲ ହେଉଛନ୍ତି 7ରୁ 8 ରାଜ୍ୟର ନେତା। ତ ଏଠି ପ୍ରଶ୍ନ ଉଠୁଛି ସାଧାରଣ ଲୋକଙ୍କ ଭିତରେ, ବିଜୁ ଜନତା ଦଳର ଆଭିମୁଖ୍ୟ ବର୍ତ୍ତମାନ ବଦଳି ଯାଇଛି କି? ସମଦୂରତା କଥା ଆମେ ଶୁଣୁଥିଲୁ, ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି, ଆମେ ସେ ଏନ୍ଡିଏ କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ, ସବୁବେଳେ ଗୋଟେ ଇକ୍ୱାଲ ଡିଷ୍ଟାନ୍ସ ରଖୁଥିଲେ। ସମଦୂରତା କଥାରୁ ଦୂରେଇ ଗଲା କି ବିଜୁ ଜନତା ଦଳ? ଆଜି ଚେନ୍ନାଇରେ ବସୁଛି ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ବୈଠକ। ଅନ୍ୟ ବିରୋଧୀ ଦଳଙ୍କ ସହିତ ସାମିଲ ହେଉଛନ୍ତି ବିରୋଧୀ ବିଜୁ ଜନତା ଦଳ। କେନ୍ଦ୍ର ବିରୋଧୀ ଏ ବୈଠକରେ ସାମିଲ ହେବାକୁ ଚେନ୍ନାଇରେ ସମସ୍ତେ ପହଞ୍ଚିଛନ୍ତି ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। ଏ ବୈଠକରେ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ, ପଶ୍ଚିମବଙ୍ଗ, ପଞ୍ଜାବର ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସାମିଲ ହେଉଛନ୍ତି। ପ୍ରସ୍ତାବିତ ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ପ୍ରଭାବିତ ହେବାକୁ ଥିବା ରାଜ୍ୟର ନେତୃମଣ୍ଡଳୀଙ୍କର ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକର ନେତୃତ୍ୱ ନେଉଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। 2026ରେ କୁହାଯାଉଛି କି ଡିଲିମିଟେସନ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ଡିଲିମିଟେସନ ମାପଦଣ୍ଡ ସାମ୍ନାକୁ ଆସିନଥିବା ବେଳେ, କୌଣସି ତାର ରୂପରେଖ ନଥିବା ବେଳେ, ଦକ୍ଷିଣ ଏବଂ ପୂର୍ବ ଭାରତ ଏଥିରେ କୁହାଯାଉଛି ପ୍ରଭାବିତ ହେବାର ସମ୍ଭାବନା ଅଛି। କିଛି ଆସନ ଚାଲିଯିବ ଏ ଆଶଙ୍କା କରି ତମାମ ବିରୋଧୀ ବର୍ତ୍ତମାନ ସମୟରେ କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ଆରମ୍ଭ କଲେଣି। ଡିଲିମିଟେସନ ଦ୍ୱାରା ଓଡ଼ିଶା ମଧ୍ୟ ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଇଛି ବୋଲି ଦଳୀୟ ନେତା ଓଡ଼ିଶାରେ ଦେଖିବା କି ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି it is ଏକଦମ ଅଫିସିଆଲ କନଫର୍ମ ହୋଇଯାଇଛି, ବିଜେଡି ଏମ୍ କେ ଷ୍ଟାଲିନଙ୍କୁ ସମର୍ଥନ କରୁଛି। ମୋଦି ବିରୋଧୀଙ୍କ ବୈଠକରେ ଯୋଗ ଦେଇଛି ବିଜେଡି। ଆଗକୁ ଗୋଟେ ବଡ଼ ସମୀକରଣ ଦେଖିବାକୁ ମିଳିପାରେ କି? ପ୍ରଶ୍ନ ଉଠୁଛି, ସମଦୂରତା କଥାରୁ ନିଜେ ଦୂରେଇ ଯାଉଛି କି ବିଜେଡି? ଯୋଉ କଥା ଆପଣ ଦେଖନ୍ତୁ, 25 ବର୍ଷ ଧରିକି ବିଜୁ ଜନତା ଦଳ ଓଡ଼ିଶାରେ କହିଥିଲା, ଓଡ଼ିଶାବାସୀଙ୍କୁ କହିଥିଲା ଏବଂ ଭବିଷ୍ୟତ ରାଜନୈତିକ ଭବିଷ୍ୟତକୁ ଦୃଷ୍ଟି ରଖି ବିଜେଡି ନିଜର ଷ୍ଟ୍ରାଟେଜି ବା ରଣନୀତିରେ ଗୋଟେ ପରିବର୍ତ୍ତନ କଲାଣି କି? ସେପଟେ ଭାରତୀୟ ଜନତା ପାର୍ଟି, ଆମେ ଶୁଣୁଥିଲୁ ପ୍ରତିକ୍ରିୟା ନ୍ୟୁଜ୍ 18ରେ କି ବିଜେଡି ନିଜର ସୁରକ୍ଷା ପାଇଁ ଯେକୌଣସି କ୍ୟାମ୍ପକୁ ଯାଇପାରେ ଏବଂ ବିରୋଧୀ ନିଜର ପ୍ରତିକ୍ରିୟା ବା ରିଆକ୍ସନ ଦେବା ସ୍ୱାଭାବିକ କଥା। କିନ୍ତୁ ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ବିଜେଡି ସାମିଲ ହେଉଛି ଏକଦମ ସ୍ପଷ୍ଟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡାକିଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ବୈଠକ ତଥା ଡିଲିମିଟେସନ ବୈଠକରେ ସାମିଲ ହେବାକୁ ଚେନ୍ନାଇ ଯାଇଛନ୍ତି ସଞ୍ଜୟ ଦାସ ବର୍ମା ଏବଂ ତା ସହିତ ଅଛନ୍ତି ଅମର ପଟ୍ଟନାୟକ ମଧ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଉଭୟ ନେତା ପହଞ୍ଚିଛନ୍ତି ଏବଂ ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, କୁଆଡ଼େ ଗଲା ବିଜେଡିର ସମଦୂରତା ସ୍ଲୋଗାନ? ସେହିପରି ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା କହିଥିଲେ କି ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବ। ଜନସଂଖ୍ୟା କଣ୍ଟ୍ରୋଲ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା ହ୍ରାସ ପାଇବ। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ସେମାନେ କରୁଛନ୍ତି। ଚେନ୍ନାଇ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରତିକ୍ରିୟା ଆସୁଛି ଏବଂ ସେମାନେ କହୁଛନ୍ତି କି ବିଜୁ ଜନତା ଦଳ ନିଜର ସୁରକ୍ଷା ପାଇଁ ସେ କିଛି ବି କରିପାରେ, ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ, ସେ ଟିମ୍ ସହିତ ମ୍ୟାଚ୍ ଖେଳିବ ତାର କିଛି ମାନେ ନାହିଁ, ଅର୍ଥାତ୍ ତେର୍ଛା ବାଣ ମାରିଛନ୍ତି। ବିଜେଡି ରାଜନୀତି ସମୀକରଣ ବଦଳିଲେ କିଛି ଅସୁବିଧା ନାହିଁ। ଏବଂ ୟାର ଭିତରେ ଆମେ ଶୁଣୁଛୁ, ଯେତେବେଳେ ଅନ୍ୟମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କାଳେ ନିଜକୁ ବଞ୍ଚାଇବା ପାଇଁ, ସ୍ଥିତି ରକ୍ଷା କରିବା ପାଇଁ ବିଜେଡି ବୈଠକକୁ ଯାଉଛି। କିନ୍ତୁ ସବୁ ସମୟରେ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ, ବିଜେଡି ଆମେ ଦେଖିଛେ ପୂର୍ବରୁ ସବୁ ସମୟରେ କହିଆସିଛି, ଆମେ ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସମଦୂରତା ରକ୍ଷା କରୁଛୁ। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ ସରକାର ଥାଉ, ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ ପଟ୍ଟନାୟକ। ତଥାପି 2014 ପରେ ଆମେ ଦେଖିଥିଲୁ ଟିକେଟ ଚିତ୍ର ବଦଳି ଯାଇଥିଲା, ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ 2024ରେ ହଠାତ୍ କ'ଣ ହେଲା? ଏକଦମ ଚିତ୍ର ବଦଳି ଯାଇଛି। ଯେହେତୁ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନ ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ହେଉଛି। ତେଣୁ ଡିଲିମିଟେସନକୁ ଅସ୍ତ୍ର କରି ଯେଉଁ ନୂଆ ମଞ୍ଚ ତିଆରି ହେଉଛି, ଯେଉଁ ଷ୍ଟେଜ୍ ତିଆରି ହେଉଛି, ବିଜେଡି ସାମିଲ ହେବା ପରେ ଗୋଟିଏ ପ୍ରଶ୍ନ ଉଠୁଛି, ବଦଳିବ କି ଜାତୀୟ ରାଜ୍ୟ ରାଜନୀତିର ସମୀକରଣ?
ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ରଣନୀତିରେ ନିଜର ପରିବର୍ତ୍ତନ ଆଣୁଛି କି? ଆଗକୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ? ତା ସହିତ ରାଜ୍ୟରେ ଦେଖିଥିଲୁ କଂଗ୍ରେସ ବିଧାୟକଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକଙ୍କର ଫଟୋ ମଧ୍ୟ ଆସିଥିଲା, ଏ ଚର୍ଚ୍ଚାକୁ ଆହୁରି ମଧ୍ୟ ଖୋରାକ ଯୋଗାଇଥିଲା। ଓଡ଼ିଶାରେ ମଧ୍ୟ ଆମେ ନେଇକି ମଧ୍ୟ ନ୍ୟୁଜ୍ 18ରେ ଖବର ଦେଖାଇଥିଲୁ, ଓଡ଼ିଶାରେ ମିଶିଗଲେ କି ବିଜେଡି ଏବଂ କଂଗ୍ରେସ। ଅନ୍ୟପଟେ ଦେଖିବା କି କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ ନେଇକି ଚର୍ଚ୍ଚା ଜୋର, ଅର୍ଥାତ୍ ଆଗକୁ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳକୁ ଗୋଟେ ଅଲଗା ଆଭିମୁଖ୍ୟରେ ଦେଖିବାକୁ ପାଇବା କି? ଏବଂ ବର୍ତ୍ତମାନ ସମୟ ସମସ୍ତେ ଯେତେବେଳେ ଦେଖନ୍ତୁ, ରାଜନୀତିରେ ଏଭ୍ରିଥିଙ୍ଗ is possible, ସବୁକିଛି ସମ୍ଭବ, କିନ୍ତୁ ନିଜର ସୁବିଧା ତା ସହିତ ଦଳୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହୁଏତ ବିଜେଡି ସୁପ୍ରିମୋ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି, ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଆଗାମୀ ଦିନରେ ସ୍ପଷ୍ଟ ହେବ ବିଜେଡିର ଆଗାମୀ ଆଭିମୁଖ୍ୟ କ'ଣ, ନିଜ ଷ୍ଟ୍ରାଟେଜିରେ କେମିତି ପରିବର୍ତ୍ତନ କରୁଛି ଏବଂ ଆପଣ କ'ଣ ଭାବୁଛନ୍ତି ବିଜେଡିର ଆଭିମୁଖ୍ୟ କ'ଣ ରହିବା ଦରକାର? ଆପଣ ମଧ୍ୟ ନିଜର ମତ କମେଣ୍ଟ ବକ୍ସରେ ରଖିପାରିବେ। 25 ବର୍ଷର ଇତିହାସରେ ପ୍ରଥମ, ଯାହା ଦେଖିବାକୁ ମିଳିନଥିଲା ଓଡ଼ିଶା ରାଜନୀତିରେ ତାହା ଦେଖିବାକୁ ମିଳୁଛି। ବିଜେଡି ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆପଣ ହୁଏତ ଏ 25 ବର୍ଷ ଭିତରେ କେବେ ବି ଦେଖିବାକୁ ପାଇନଥିଲେ, ଯାହା ଏଇଥର ଦେଖିବାକୁ ମିଳୁଛି। ଡିଲିମିଟେସନ ବୈଠକରେ ଯୋଗ ଦେଉଛି ବିଜୁ ଜନତା ଦଳ। ଚେନ୍ନାଇରେ ପହଞ୍ଚି ସାରିଛନ୍ତି ଗତକାଲିଠାରୁ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। ମୋଦି ବିରୋଧୀ ଏମ୍.କେ. ଷ୍ଟାଲିନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ସେ ବୈଠକରେ ସାମିଲ ହେଉଛନ୍ତି 7ରୁ 8 ରାଜ୍ୟର ନେତା। ତ ଏଠି ପ୍ରଶ୍ନ ଉଠୁଛି ସାଧାରଣ ଲୋକଙ୍କ ଭିତରେ, ବିଜୁ ଜନତା ଦଳର ଆଭିମୁଖ୍ୟ ବର୍ତ୍ତମାନ ବଦଳି ଯାଇଛି କି? ସମଦୂରତା କଥା ଆମେ ଶୁଣୁଥିଲୁ, ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି, ଆମେ ସେ ଏନ୍ଡିଏ କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ, ସବୁବେଳେ ଗୋଟେ ଇକ୍ୱାଲ ଡିଷ୍ଟାନ୍ସ ରଖୁଥିଲେ। ସମଦୂରତା କଥାରୁ ଦୂରେଇ ଗଲା କି ବିଜୁ ଜନତା ଦଳ? ଆଜି ଚେନ୍ନାଇରେ ବସୁଛି ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ବୈଠକ। ଅନ୍ୟ ବିରୋଧୀ ଦଳଙ୍କ ସହିତ ସାମିଲ ହେଉଛନ୍ତି ବିରୋଧୀ ବିଜୁ ଜନତା ଦଳ। କେନ୍ଦ୍ର ବିରୋଧୀ ଏ ବୈଠକରେ ସାମିଲ ହେବାକୁ ଚେନ୍ନାଇରେ ସମସ୍ତେ ପହଞ୍ଚିଛନ୍ତି ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। ଏ ବୈଠକରେ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ, ପଶ୍ଚିମବଙ୍ଗ, ପଞ୍ଜାବର ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସାମିଲ ହେଉଛନ୍ତି। ପ୍ରସ୍ତାବିତ ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ପ୍ରଭାବିତ ହେବାକୁ ଥିବା ରାଜ୍ୟର ନେତୃମଣ୍ଡଳୀଙ୍କର ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକର ନେତୃତ୍ୱ ନେଉଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। 2026ରେ କୁହାଯାଉଛି କି ଡିଲିମିଟେସନ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ଡିଲିମିଟେସନ ମାପଦଣ୍ଡ ସାମ୍ନାକୁ ଆସିନଥିବା ବେଳେ, କୌଣସି ତାର ରୂପରେଖ ନଥିବା ବେଳେ ଦକ୍ଷିଣ ଏବଂ ପୂର୍ବ ଭାରତ ଏଥିରେ କୁହାଯାଉଛି ପ୍ରଭାବିତ ହେବାର ସମ୍ଭାବନା ଅଛି। କିଛି ଆସନ ଚାଲିଯିବ ଏ ଆଶଙ୍କା କରି ତମାମ ବିରୋଧୀ ବର୍ତ୍ତମାନ ସମୟରେ କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ଆରମ୍ଭ କଲେଣି। ଡିଲିମିଟେସନ ଦ୍ୱାରା ଓଡ଼ିଶା ମଧ୍ୟ ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଇଛି ବୋଲି ଦଳୀୟ ନେତା ଓଡ଼ିଶାରେ ଦେଖିବା କି ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି it is ଏକଦମ ଅଫିସିଆଲ କନଫର୍ମ ହୋଇଯାଇଛି, ବିଜେଡି ଏମ୍.କେ. ଷ୍ଟାଲିନଙ୍କୁ ସମର୍ଥନ କରୁଛି। ମୋଦି ବିରୋଧୀଙ୍କ ବୈଠକରେ ଯୋଗ ଦେଇଛି ବିଜେଡି।